ଚିନ୍ତାରେ ଉବୁଟୁବୁ ହଲିଉଡ। ହଜିଯିବ କି ହଲିଉଡ ଚଳଚ୍ଚିତ୍ରର ଚମକ? କ'ଣ ହେବ ବିଶ୍ୱର ସର୍ବବୃହତ୍ ସିନେମା ଶିଳ୍ପର ଭବିଷ୍ୟତ? ଏମିତି ଏକ ବଡ଼ ଚିନ୍ତାରେ ଏବେ ହଲିଉଡ ସିନେମାର ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତା ଓ ବିଶ୍ୱର କୋଣ ଅନୁକୋଣରେ ଥିବା ହଲିଉଡ ପ୍ରେମୀ। କାରଣ ଆଉ ଦେଖିବାକୁ ମିଳିବନି ଜୁରାସିକ୍ ପାର୍କ, ଟାଇଟାନିକ୍ କି ହ୍ୟାରି ପୋଟର। ଆଉ ଦେଖିହେବନି ଅବତାର, ଆଇରନ୍ ମ୍ୟାନ୍ କି ଆଭେଞ୍ଜର୍ସ ପରି ସିନେମା। କାରଣ ନବନିର୍ବାଚିତ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛି ନିଷ୍ପତ୍ତି ଦୋହଲାଇ ଦେଇଛି ହଲିଉଡର ଭିତ୍ତିଭୂମି। କାରଣ ଟ୍ରମ୍ପ ସରକାରଙ୍କ ନୂତନ ଟ୍ୟାକ୍ସ ନୀତି ଅନୁସାରେ ଏବେ ଆମେରିକା ବାହାରେ ସୁଟିଂ ହେଉଥିବା ସିନେମା ଉପରେ 100% ଟାରିଫ ଲାଗୁ ହେବ। ଏନେଇ ଟ୍ରମ୍ପ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଏହି ସୂଚନା ଦେଇଛନ୍ତି। ଆମେରିକାରେ ଚଳଚ୍ଚିତ୍ର ଶିଳ୍ପ ବହୁତ ଦ୍ରୁତ ଗତିରେ ଶେଷ ହେଉଛି। ଅନ୍ୟ ଦେଶଗୁଡ଼ିକ ଆମର ଚଳଚ୍ଚିତ୍ର ନିର୍ମାତା ଏବଂ ଷ୍ଟୁଡିଓଗୁଡ଼ିକୁ ଆମେରିକାରୁ ଦୂରେଇ ରଖିବା ପାଇଁ ବିଭିନ୍ନ ପ୍ରୋତ୍ସାହନ ଯୋଜନା ପ୍ରଦାନ କରୁଛନ୍ତି। ହଲିଉଡ ଏବଂ ଆମେରିକାର ଅନେକ ଅଞ୍ଚଳ ଧ୍ୱଂସ ପାଉଛି। ଏହା ଅନ୍ୟ ଦେଶମାନଙ୍କ ଦ୍ୱାରା ଏକ ସୁଚିନ୍ତିତ ପ୍ରୟାସ। ତେଣୁ ଏହା ଜାତୀୟ ସୁରକ୍ଷା ପାଇଁ ବିପଦ। ଶୁଳ୍କ ସମ୍ପର୍କରେ ଟ୍ରମ୍ପ ଲେଖିଛନ୍ତି, ମୁଁ ବାଣିଜ୍ୟ ବିଭାଗ ଏବଂ ଆମେରିକା ବାଣିଜ୍ୟ ପ୍ରତିନିଧିଙ୍କୁ ବିଦେଶରେ ନିର୍ମିତ ଏବଂ ଆମ ଦେଶରେ ଆମଦାନୀ ହେଉଥିବା ସମସ୍ତ ଚଳଚ୍ଚିତ୍ର ଉପରେ 100% ଶୁଳ୍କ ଲାଗୁ କରିବା ପାଇଁ ପ୍ରକ୍ରିୟା ତୁରନ୍ତ ଆରମ୍ଭ କରିବାକୁ ଅଧିକାର ଦେଉଛି। ଆମେ ଚାହୁଁଛୁ ଯେ ଆମେରିକାରେ ପୁଣି ଥରେ ସିନେମା ତିଆରି ହେଉ। ଟ୍ରମ୍ପଙ୍କ 100% ଶୁଳ୍କ ନିଷ୍ପତ୍ତିର ସିଧାସଳଖ ପ୍ରଭାବ ହଲିଉଡ ଉପରେ ପଡ଼ିବ। ହଲିଉଡରେ ନିର୍ମିତ ଚଳଚ୍ଚିତ୍ରଗୁଡ଼ିକୁ ଏବେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଟ୍ରମ୍ପ ବିଶ୍ୱାସ କରନ୍ତି ଯେ ବିଦେଶରେ ନିର୍ମିତ ଚଳଚ୍ଚିତ୍ର ଦ୍ୱାରା ଆମେରିକାର କ୍ଷତି ହେଉଛି। ତେଣୁ ଏବେ ଖର୍ଚ୍ଚ ବଢ଼ିବା ଓ ଆମଦାନୀ କମିବା ଚିନ୍ତାରେ ସମଗ୍ର ହଲିଉଡ ସିନେମା ଦୁନିଆ। ବ୍ୟୁରୋ ରିପୋର୍ଟ, ଦିନ ରାତି ଟିଭି।